ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଦ୍ୱିପାକ୍ଷିକ ଆଲୋଚନା ସଫଳ ହୋଇଛି। ଆଉ ବୈଠକରେ ସୁବର୍ଣ୍ଣରେଖାର 12 କିଲୋମିଟର ବ୍ୟାପୀ ରହିଥିବା ରିଭର ବାଉଣ୍ଡ୍ରି ଉପରେ ଆଲୋଚନା ହୋଇଥିଲା। ତେବେ ବୈଠକରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସମେତ ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। 12 କିଲୋମିଟର ବ୍ୟାପୀ ରିଭର ବାଉଣ୍ଡ୍ରି ଅଞ୍ଚଳରେ ଓଡ଼ିଶାର ନଅଟି ଗାଁ ରହୁଥିବା ବେଳେ ପଶ୍ଚିମବଙ୍ଗର 13ଟି ଗାଁ ରହିଛି। ଫଳରେ ସେହି ଅଞ୍ଚଳରେ ବିଭିନ୍ନ ସମୟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଉଛି। ତେବେ ଆଜି ଏନ୍ଜିଟିଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସୀମା ସମ୍ବନ୍ଧିତ ତଥ୍ୟ ବିନିମୟ କରିଥିଲେ। ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ଆଗାମୀ ମାର୍ଚ୍ଚ 2 ତାରିଖରେ ପଶ୍ଚିମବଙ୍ଗରେ ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସି ପ୍ରଶାସନ ସହିତ ଆଲୋଚନା କରିବେ। ଏହା ସହିତ ଓଡ଼ିଶାରୁ ପୂର୍ବରୁ ଏକ ଟେକ୍ନିକାଲ ଟିମ୍ ଯାଇ ସୀମା ନିର୍ଦ୍ଧାରଣ ନେଇ ପିଲର ପୋତି ଫେରିଥିବା ବେଳେ ଆସନ୍ତା ବୈଠକରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ସହମତିରେ ସୀମା ନିର୍ଦ୍ଧାରଣ ନେଇ ଭୌଗୋଳିକ ଆଲୋଚନା ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି।
As per the NGT orders, ଗୋଟେ demarcation along the Subarnarekha river ପାଇଁ ଗୋଟେ ଅର୍ଡର ଥିଲେ, ସେ ପାଇଁ ଗୋଟେ team consisting of additional DLRs, ADM, sub collector, additional sub collector, Tehsildar Jaleshwar, ସେମାନେ ଆଜି ୱେଷ୍ଟ ମେଦିନାପୁର ଡିଷ୍ଟ୍ରିକ୍ଟ ଯାଇଥିଲେ। ତାଙ୍କ ଟିମ୍ ବି ୱେଷ୍ଟ ବେଙ୍ଗଲରେ ବି ଗୋଟେ ଟିମ୍ ଆସିଥିଲେ। They have discussed various details, particularly जो ଓରସାକ୍ ଟିମ୍ जो ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟସ୍ जो ଆଇଡେଣ୍ଟିଫାଏ କରିଛି, ସେଟା ସେ ଉପରେ ଆଜି ଡିଟେଲ୍ ଡିସ୍କସନ୍ ହେଇଛି। ଆଜି ଡିସ୍କସନ୍ ପରେ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ हम लेବୁ।